ଆଜିଠାରୁ ନନ୍ଦନକାନନରେ ବନ୍ଦ ରହିଛି ଅଫଲାଇନ୍ ଟିକେଟ୍ ସେବା। ଚାଲୁ ରହିଛି ଅନଲାଇନ୍ ମାଧ୍ୟମରେ ଟିକେଟ୍ କାଟି ପର୍ଯ୍ୟଟକ ନନ୍ଦନକାନନ ବୁଲିବାର ମଜା ନେଇପାରିବେ। ଏ ସେବାରେ ହଜାର ହଜାର ପର୍ଯ୍ୟଟକ ନିରାଶ ହୋଇଛନ୍ତି। ଅଫଲାଇନ୍ ଟିକେଟ୍ ସେବାର କୌଣସି ବିକଳ୍ପ ରଖାଯାଇ ନାହିଁ ବୋଲି ଜଣାପଡ଼ିଛି। କୋଭିଡ୍ ଏବଂ ଓମିକ୍ରନ୍କୁ ଦୃଷ୍ଟିରେ ରଖି ନନ୍ଦନକାନନ କର୍ତ୍ତୃପକ୍ଷ ଟିକେଟ୍ କାଟିବା ଅନଲାଇନ୍ ସେବା ଆଜିଠୁ ଆରମ୍ଭ କରିଥିଲେ। ହେଲେ ଅନେକ ପର୍ଯ୍ୟଟକ ଏହା ଜାଣିପାରୁନଥିବାରୁ ବହୁ ଦୂର ଦୂରାନ୍ତରୁ ଆସିଥିବା ପର୍ଯ୍ୟଟକ ନିରାଶ ହୋଇ ଫେରୁଛନ୍ତି।
ମ୍ୟାଡ଼ାମ, ଆପଣଙ୍କ ନାଁଟା କହିବେ, କୋଉଠି ଆସିଥିଲେ?
ମୋ ନାଁ ହେଉଛି ବନ୍ଦନା। ମୁଁ ଏଇ ଖୋର୍ଦ୍ଧାରୁ ଆସିଥିଲୁ ଆମେ। ବଟ୍ ଆମେ ଆଜି ଭାବିକି ଆସିଥିଲୁ କି ଯେ ସବୁ ଠିକ୍ଠାକ୍ରେ ହେଇଯିବ, କୋଭିଡ଼ ରୁଲ୍ସ ସବୁ, କୋଭିଡ଼ ଯେମିତି ଓମିକ୍ରନ୍ ଯେଉଁ ମାତ୍ରାରେ ବଢ଼ି ଚାଲିଛି। କିନ୍ତୁ ଏବେ ଏଠି ଆସିକି ଦେଖାଯାଉଛି ଯେ ଏଠି ଅଫଲାଇନ୍ରେ ଟିକେଟ୍ କଟାଯାଉନି ଏବଂ ଏହାର ସୂଚନା ଆମକୁ ମିଡ଼ିଆ ମାଧ୍ୟମରେ ମଧ୍ୟ ଦିଆଯାଇ ନାହିଁ କି ପେପର ଦ୍ୱାରା ଜଣାଯାଇ ନାହିଁ, ଯେଉଁ କାରଣରୁ କି ଆମକୁ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ୁଛି। ଆଉ ଆପଣମାନେ ଲକ୍ଷ୍ୟ କରିପାରୁଥିବେ, ସେଠି ବହୁତ ସାରା ଲୋକ ଛିଡ଼ା ହେଇକି ନେଟ୍ରେ ଅନଲାଇନ୍ ପାଇଁ କରୁଛନ୍ତି, ଯାହାଫଳରେ ନେଟ୍ ବି ମାନେ ପାଉନି ଠିକ୍ରେ କାମ କରିବା ପାଇଁ। ସେଥିପାଇଁ ମଧ୍ୟ ବହୁତ ଲୋକଙ୍କ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ୁଛି। ତେଣୁ ଆପଣମାନେ ଯଦି କଲେ ଅନଲାଇନ୍ରେ ଠିକ୍ ଅଛି, ତ ଏଇ କଥାଟା ଆପଣ ଟିକେ ଆଗରୁ ଯଦି ନ୍ୟୁଜ୍ରେ ଚ୍ୟାନେଲରେ ଆମ ଅଡ଼ିଏନ୍ସ ମାନଙ୍କୁ ଜଣାଇ ଦେଇଥାନ୍ତେ କି ଲୋକମାନେ ଯେଉଁମାନେ ବୁଲିବା ପାଇଁ ଆସୁଛନ୍ତି, ଏବେ ୱିଣ୍ଟର ଚାଲିଛି ତ ବହୁତ ଲୋକମାନେ ପିକନିକ୍ ମନାଇବା ପାଇଁ ଆସୁଛନ୍ତି କି କେଉଁମାନେ କେଉଁଥିପାଇଁ ବୁଲିବା ପାଇଁ ଆସୁଥିବେ, ତ ସେମାନଙ୍କୁ ଆଉ କିଛି ଅସୁବିଧା ହେଇନଥାନ୍ତା। ଏଠି ଯେଉଁ ଏତେ ଲୋକ ଏବେ ଛିଡ଼ା ହେଇଛନ୍ତି, ସେମାନେ ଆରାମସେ ଯାଇକି ତା ନନ୍ଦନକାନନ ଭିତରେ ପରିଭ୍ରମଣ କରିପାରିଥାନ୍ତେ ଏବଂ ସମସ୍ତଙ୍କୁ ମଧ୍ୟ ଖୁସିରେ ସବୁକିଛି ସମ୍ପନ୍ନ ହୋଇପାରିଥାନ୍ତା।
जी मैम, आपका नाम बताइए, कहाँ से आई हैं?
मेरा नाम है देविका मजुमदार, मैं कोलकाता से आई हूँ, वेस्ट बंगाल।
जी, क्या बताएंगे, आज टिकट नहीं मिल रहा है, सिर्फ ऑनलाइन में टिकट हो रहा है।
टिकट नहीं मिल रहा है, इसके तो बहुत प्रॉब्लम हो रहा है। बच्चा लेके आई हूँ मैं, बहुत दिन के बाद आई हूँ। ऐसे कभी नहीं हुआ, ये फर्स्ट टाइम हो रहा है ऐसे ऑनलाइन टिकट। शायद ये कोविड के लिए हो रहा है, लेकिन पहले से कोई इन्फॉर्मेशन दे सकते हैं, अच्छा होता तो। और बहुत सारा लोग 50% 60% लोग ऑनलाइन नहीं समझते, ठीक है, तो उसके लिए क्या कुछ करना चाहिए, ठीक है, तो इसके ज़रूरी है तो ऑफलाइन टिकट काउंटर ज़रूरी है डेफिनेटली। कोविड विधि मानकर, कोविड रूल्स मानकर ऑफलाइन एक तो प्रोसेस करना चाहिए, ज़रूरी है। लेकिन अभी सर्वर डाउन है, बहुत सारा लोग बाहर में खड़े हैं, हम लोग एंट्री नहीं कर सकते हैं, बहुत ही प्रॉब्लम हो रहा है इसलिए, ठीक है। तो कोविड रूल मानकर सब पूरा इंडिया चल रहा है, तो ये भी एक तो प्रोसेस होना चाहिए डेफिनेटली।
जी, नंदनकानन अथॉरिटी को क्या बोलना चाहेंगे आप?
यही रिक्वेस्ट करना चाहती हूँ, देखिए बच्चा लोग रो रहा है, एंट्री कर नहीं सकता है, सर्वर डाउन है। हम लोग यहाँ कर कल टिकट है, मान लो हम लोगों का घर जाने का टिकट है और एक तो दिन भी मैं हम लोग नहीं रुक सकते हैं, तो इसलिए मैं यही रिक्वेस्ट करना चाहती हूँ। तो पहले से कुछ इन्फॉर्मेशन सब लोग को बताने के लिए, जैसे पहले से सब टिकट ऑफलाइन प्रोसेस नहीं चल रहा है, ऑनलाइन चल रहा है, ये पहले से जनाना ज़रूरी है, ठीक है, यही बोलना चाहती हूँ। तो प्लीज़ सबको ये न्यूज़ जनाना ज़रूरी है, ठीक है, thank you.
ଅନଲାଇନରେ କରିପାରୁନାହାନ୍ତି ଆଉ ଅଫଲାଇନରେ ବି କରିବା ପାଇଁ କି ବନ୍ଦ କରାହେଇଛି। ଏ ଯେଉଁ ପର୍ଯ୍ୟଟକମାନେ ଅଫଲାଇନ୍ ଅନଲାଇନ୍ କିଛି ନ କରିପାରିକି ବର୍ତ୍ତମାନ ଅସୁବିଧାରେ ପଡ଼ିଛନ୍ତି, ତାଙ୍କ ପାଇଁ କ'ଣ କହିବେ ଆଉ ସେମାନେ ଏ ସମସ୍ୟା କେମିତି ସମାଧାନ ହେବ?
ଏବେ ଓଡ଼ିଶା ସରକାର 5 ଜାନୁଆରୀରେ ଗୋଟେ ଗାଇଡ଼ଲାଇନ୍ସ ଯେ ଜାରି କରିଥିଲା ଓମିକ୍ରନ୍କୁ ନେଇକି ଯେ Nandankanan Zoo and State Botanical Garden COVID ପ୍ରୋଟୋକଲ୍ସକୁ follow କରିକି ଖୋଲା ରହିବେ, ବଟ୍ ଯେ entry ticket for both Nandankanan Zoo as well as State Botanical Garden online entry ticket लेके ही विजिटर्स प्रवेश କରିପାରିବେ। ଆଣ୍ଡ ଆଫ୍ଟର that ଦେ ଯେ ଏଣ୍ଟ୍ରି ଗେଟ୍ସ ଆଣ୍ଡ ଏକ୍ଜିଟ୍ ସମୟରେ ତାଙ୍କର ନମ୍ବର ପ୍ଲସ୍ ସାମାଜିକ ଦୂରତାକୁ ଫଲୋ କରିବା ପାଇଁ ଦିଶା ନିର୍ଦ୍ଦେଶ ଦିଆହେଇଛି। ସେ ଅନୁସାରେ ଆଜି ମାନେ ଫାର୍ଷ୍ଟ ଡେ ଦୁଇଟା SBG plus ଜୁ ଯେ ଭିଜିଟର୍ସ ଅନଲାଇନ୍ ଟିକେଟ୍ ନେଇକି ଆସୁଛନ୍ତି। ଅନଲାଇନ୍ ଟିକେଟ୍ରେ since it is a first day, so କିଛି ପର୍ଯ୍ୟଟକ ଗେଟ୍ରେ ଆସିକି ଯେ ଅନଲାଇନ୍ ଟିକେଟ୍ କରିବାରେ ଚାହୁଁଛନ୍ତି, ସୋ ନେଟୱାର୍କରେ ଇସ୍ୟୁ ଅଛି ଯେ କି ନେଟୱାର୍କ କଞ୍ଜେସନ୍ ହେଇଯାଏ ଆଣ୍ଡ ଗେଟୱେ ଯେ ପେମେଣ୍ଟ ଗେଟୱେରେ ବି few gateways still active ନାହିଁ। So we are working on it already. Nandankanan website plus app.
ଆପ୍ରେ, ଆପ୍ ଜରିଆରେ ସେ ଶୀଘ୍ର, ମାନେ ବହୁତ କମ୍ ସମୟରେ ବହୁତ ତାଙ୍କର ଯେ ଫିଲିଂ ଫର୍ମ ଅଛି ସେ ବି ସୁଗମ କରିଦିଆହେଇଛି, ରିସିଡ୍ୟୁଲିଂରେ ବି ଅପସନ୍ ଦିଆହେଇଛି। ଆଣ୍ଡ ମାନେ ଇନ୍ 1 or 2 days ଯାହା ବି ଟେକ୍ନିକାଲ ଅଗର କିଛି ପ୍ରୋବ୍ଲେମ୍ ଅଛି ଫ୍ରମ୍ ଟିକେଟ୍ ନେବା ପାଇଁ, so that will we are working on it and it will be streamlined and no visitors is deprived of entering in Nandankanan Zoo as well as a state botanical garden. Our staff and our website designer and managers, they are helping the visitors in taking the tickets through in the online mode.
Sir, ସେଇଠି
ବାରଙ୍ଗରୁ ଜିତେନ୍ଦ୍ର ସାସମଲଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।